ପୁରୀ ଶ୍ରୀମନ୍ଦିରରେ ମଠ ଉଚ୍ଛେଦ କାର୍ଯ୍ୟ ଆଜି ମଧ୍ୟ ବନ୍ଦ ରହିଛି। ଗତକାଲି ବଡ଼ ଆଖଡ଼ା ମଠ ଭଙ୍ଗାଯିବାକୁ ସାଧୁସନ୍ଥଙ୍କ ବିରୋଧ ହେତୁ ମଠ ଭଙ୍ଗା ବନ୍ଦ ରହିଥିଲା। ମଠ ଉଚ୍ଛେଦକୁ ନେଇ ପୁରୀର ସାଧାରଣ ଲୋକ, ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଭଙ୍ଗାଭଙ୍ଗି କାର୍ଯ୍ୟ ଏବଂ ରିହାବିଲିଟେସନ ସ୍କିମ୍ ଅନୁସାରେ କ୍ଷତିପୂରଣ ଦେବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରା ନ ଗଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ସୁରକ୍ଷା ମଞ୍ଚ।
75 ମିଟର ସ୍ପେଶଲି ବ୍ଲୁ ପ୍ରିଣ୍ଟ କ'ଣ କ'ଣ କାମ ହେବାର ଅଛି ତା ଉପରେ ଜାଣିବାକୁ ଚାହିଁଲେ। ସର୍ଟନଲି I told ଏଟା ପ୍ରାଇମେରିଲି ସିକ୍ୟୁରିଟି ଜୋନ୍ର କଥା, ପିଲଗ୍ରିମର କମ୍ଫର୍ଟର କଥା, ସେ ଉପରେ କାମ ହେଉଛି। ଦେନ୍ ସେକେଣ୍ଡ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ପ୍ରୋସିଜରାଲ ଜିନିଷ ଉପରେ ସଜେସନ୍ ଦେଲେ। ଥର୍ଡ ଜିନିଷ, ଲାଷ୍ଟ जो एक्सपीरियंस रही 2015 ବେଳର ଆକ୍ୱିଜିସନ୍ର, ତାର ଏକ୍ସପିରିଏନ୍ସ କିଛି କିଛି କେସ୍ ବାକି ଅଛି, ସ୍ପେଶଲି जो टेम्पल ନାଁରେ ଜମି ଯାଇଛି ଓ ଇଏରେ और ସେଟା ପେମେଣ୍ଟ ପାଇନି କିଛି ଲୋକ, ସେଟା ଉପରେ ଜାଣିବାକୁ ଚାହିଁଥିଲେ।
ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଆଉ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ।
ଆଇନଗତ ଭାବରେ ଆପଣ ଯେହେତୁ ବିନା ସହମତିରେ ଭାଙ୍ଗୁଛନ୍ତି, ଭାଙ୍ଗିବା ବର୍ତ୍ତମାନ ବନ୍ଦ କରାଯାଉ, ଆଲୋଚନା ହେଉ। ସେକେଣ୍ଡ କଥା ହେଲା, ଆପଣଙ୍କ ଉପରେ ଆମର ବିଶ୍ୱାସ ହେଉନି ଏଇଥିପାଇଁ, ବିଗତ ନବକଳେବର ଏବଂ ଅନ୍ୟାନ୍ୟ ସମୟରେ ଆପଣ ଯେଉଁମାନଙ୍କୁ ଉଚ୍ଛେଦ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଥଇଥାନ କରିନାହାନ୍ତି ବୋଲି ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ। 75 ମିଟର ବିପି ଦାସଙ୍କ କମିଶନ ନାଁରେ ଏମାନେ କରୁଛନ୍ତି, ଏକୁ ଆମେ ବିରୋଧ କରୁଛୁ, ସେ କମିଶନ ରିପୋର୍ଟକୁ ବିରୋଧ କରୁଛୁ, କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛୁ।